ରାଜ୍ୟରେ ଦିନକରେ 51,245 ନମୁନା ପରୀକ୍ଷା କରାଯାଇଛି। 43,476 ଜଣଙ୍କର ଆଣ୍ଟିଜେନ ଟେଷ୍ଟ ହୋଇଥିବା ବେଳେ 7685ଟି ଆରଟିପିସିଆର୍ ହୋଇଛି। ସେପରି 84 ଜଣଙ୍କର ଟ୍ରୁନଟ୍ ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 9426 ଜଣଙ୍କର ଟେଷ୍ଟ କରାଯାଇଛି। ଦିନକରେ ରାଜ୍ୟରେ 51,245 ନମୁନା ପରୀକ୍ଷା କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଯୋଉ ନମୁନା ପରୀକ୍ଷା ହେଇଥିଲା, 51,245 ଟୋଟାଲ ପରୀକ୍ଷା ହେଇଛି ଏବଂ ସେଥି ଭିତରୁ ଆଣ୍ଟିଜେନ ଟେଷ୍ଟ ହେଇଛି 43,476ଟି ଏବଂ ଆରଟିପିସିଆର ଟେଷ୍ଟ ହେଇଛି 7685ଟି। ଏଇଭଳି ଭାବରେ ମୋଟ 51,245ଟି ଗତ 24 ଘଣ୍ଟା ଭିତରେ ସ୍ୱାବ ନମୁନା ପରୀକ୍ଷା ହେଇଛି। ଏବଂ ଯଦି ଦେଖିଯିବେ ଏଇ ଯୋଉ ପରୀକ୍ଷା ଏବଂ ପାଖାପାଖି ଯଦି ଅଗଷ୍ଟ 17 ତାରିଖରୁ ହିଁ ଟେଷ୍ଟିଂ ପଡ଼ିଛି ରାଜ୍ୟରେ ଏବଂ ପ୍ରତ୍ୟେକ ଦିନ ପ୍ରଥମେ 40,000, 45,000, 50,000 ଏମିତି ଗୋଟେ ଦିନ 60,000 ମଧ୍ୟ ଅତିକ୍ରମ କରିଛି। ୟା ଭିତରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ଏହା ପଜିଟିଭ ସଂଖ୍ୟା ମଧ୍ୟ ଆଉ କିଛି ସମୟ ଭିତରେ ସୂଚନା ଲୋକ ସମ୍ପର୍କ ବିଭାଗ ତା ଟ୍ୱିଟର ଜରିଆରେ ଯୋଉ 24 ଘଣ୍ଟା ଭିତରେ ଯେତିକି ଟେଷ୍ଟ ହେଇଛି ସେଥିମଧ୍ୟରୁ କେତୋଟି ପଜିଟିଭ ଆସିଛି ସେ ନେଇକି ବିସ୍ତୃତ ଭାବରେ ସୂଚନା ଦେବ ଏବଂ କେଉଁ ଜିଲ୍ଲାରୁ କେତେ ପଜିଟିଭ ଆସୁଛନ୍ତି ତାହା ମଧ୍ୟ ବିଶେଷ ଭାବରେ ସୂଚନା ମିଳିବ। କିନ୍ତୁ ମୋଟାମୋଟି ଭାବରେ ଯେହେତୁ ଏଇ ଯୋଉ ଟେଷ୍ଟ ବଢିଛି ଏବଂ ଅଗଷ୍ଟ ମାସର ଅଗଷ୍ଟ 17 ତାରିଖ ପରଠୁ ଏ ଟେଷ୍ଟ ଅଧିକ ପରିମାଣରେ ବଢିଛି ଏବଂ ୟା ଭିତରେ ଦେଖାଯିବ 40,000 ହିଁ ପ୍ରତ୍ୟେକ ଦିନ ଅଧିକ ହଉଛି, ପାଖାପାଖି 50,000, 60,000 ମଧ୍ୟ ଏମିତି ହଉଛି। ଏବଂ ଯଦି ଦେଖାଯିବ ଯେ ପାଖାପାଖି ଯଦି ଅଗଷ୍ଟ ମାସରେ ଯଦି ଏଇ ଯୋଉ ଚିତ୍ରକୁ ଯଦି ଦେଖାଯିବ ଯେ ପଜିଟିଭ ୟା ଭିତରେ କିନ୍ତୁ 71,000ରୁ ଅଧିକ ପରିମାଣରେ ସଂକ୍ରମିତ ହେଇଛି। ଗୋଟିଏ ପକ୍ଷରେ ଯୋଉ ଘାତକ ହେଇଛି କରୋନା ଚିତ୍ରକୁ ଯଦି ଦେଖାଯାଏ ରାଜ୍ୟରେ, ତାହେଲେ ଅଗଷ୍ଟ ମାସରେ ଏହା ଘାତକ ହେଇଛି। 71,000ରୁ ଅଧିକ ସଂକ୍ରମିତ ହେଇଛି ଏବଂ ରାଜ୍ୟ 1 ଲକ୍ଷ ଅତିକ୍ରମ କରିଛି। ଠିକ ସେଭଳି ଅଗଷ୍ଟ ମାସରେ 315 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ୟା ଭିତରେ ଯଦି ଦେଖାଯିବ ଯେ ଯଦି ପ୍ରଥମ ପଜିଟିଭ ସଂଖ୍ୟା ଆସିଥିଲା ମାର୍ଚ୍ଚ 16ରେ ଆସିଥିଲା, କିନ୍ତୁ ଅଗଷ୍ଟ ଶେଷ ବେଳକୁ ଏ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ଠିକ ସେଭଳି ମୃତ୍ୟୁ କଥା ଯଦି କୁହାଯିବ ତାହେଲେ 500 ମୃତ୍ୟୁ ସଂଖ୍ୟା, କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 500 ଟପିଛି। ଏବଂ ଗତକାଲି ଯଦି ଦେଖାଯିବ ଯେ ଯୋଉଭଳିଆ ପଜିଟିଭ ସଂଖ୍ୟା 3025 ଆସିଥିଲା ଏବଂ ସେଇ ହିସାବରେ ଯଦି ସୁସ୍ଥ ସଂଖ୍ୟା ମଧ୍ୟ ଦେଖାଯିବ ଯେ ପାଖାପାଖି ଯଦି 1 ଲକ୍ଷରୁ ଅଧିକ ପଜିଟିଭ ସଂଖ୍ୟା ଟପିଛି ଏବଂ ସୁସ୍ଥ ରୋଗୀଙ୍କର ସଂଖ୍ୟା ମଧ୍ୟ 80,000 ଅତିକ୍ରମ କରିସାରିଛି। ଏବଂ ପ୍ରଥମେ ପ୍ରଥମେ ଦେଖାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାରେ ଅଧିକ ପଜିଟିଭ ଆସିଲା, କିନ୍ତୁ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପରିମାଣରେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଅଧିକ ପରିମାଣରେ ଯେହେତୁ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ଯେହେତୁ ଅଧିକ ପଜିଟିଭ ସାମ୍ନାକୁ ଆସୁଛି, ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ଲୋକଙ୍କୁ ଅଧିକ ପରିମାଣରେ ଯୋଉ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଯାହା କୋଭିଡ-19 ପାଇଁ ଯୋଉ ଗାଇଡଲାଇନ ରହିଛି ତାକୁ ଅନୁପାଳନ କରିବା ସହିତ ସମସ୍ତ ଯାହାର ଏଇ ଯୋଉ ଲକ୍ଷଣ ଯାହାର ଦେଖାଯାଉଛି ସେମାନେ ଆସିକି ଟେଷ୍ଟ କରିବା ପାଇଁ ମଧ୍ୟ ବିଏମସି ତରଫରୁ ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରାଯାଉଛି ଏବଂ ସେଇ ହିସାବରେ ଲୋକ ଆସୁଛନ୍ତି ମଧ୍ୟ। ଯାହାକୁ ଏଇ ଯୋଉ ଫ୍ଲୁ ଜନିତ କୌଣସି ଲକ୍ଷଣ ଦେଖାଗଲେ ତାକୁ ସେମାନେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଟେଷ୍ଟ କରୁଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଯେ 3-4 ଦିନ ପୂର୍ବରୁ ଯୋଉଭଳି 3500, 3600 ପଜିଟିଭ ଆସୁଥିଲା ଏବଂ ଲଗାତାର 3 ଦିନ ଭାବରେ ଯଦି ଦେଖାଯିବ ସଂଖ୍ୟା 3000 ତଳକୁ ଥିଲା ଏବଂ ଗତକାଲି ଯୋଉ ଆସିଥିଲା, ଯୋଉ ପଜିଟିଭ ସଂଖ୍ୟା ଆସିଥିଲା ତାହା 3025ରେ ଥିଲା। ଅଧିକ ପରିମାଣରେ ଟେଷ୍ଟ ହଉଛି, ତେଣୁ ଯୋଉ ପଜିଟିଭ ସଂଖ୍ୟା ଗୁଡ଼ିକ କିନ୍ତୁ ଧୀରେ ଧୀରେ କୁହାଯିବ ଯେ ପଜିଟିଭ ସଂଖ୍ୟା କମିଛି। ଏବଂ ଆଜି କେତେ ପରିମାଣରେ ପଜିଟିଭ ଆସିବ ସେ ନେଇକି ମଧ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଯଦିଓ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଏବଂ କେତେ ଜଣ ମୃତ୍ୟୁ, ଯଦି 500 ଟପିଛି ମୃତ୍ୟୁ ସଂଖ୍ୟା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ଗତ
ଯେତେ ପରିମାଣରେ ବର୍ତ୍ତମାନ ଟେଷ୍ଟ କରାଯାଉଛି ସେହି ପରିମାଣରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁନାହିଁ, କିନ୍ତୁ ଆଜି କେତେ ପରିମାଣରେ ସଂକ୍ରମିତ ସାମ୍ନାକୁ ଆସିବେ ତା ତ ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଦିନକରେ ଆଜି 51,245 ନମୁନା ପରୀକ୍ଷା କରାଯାଇଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସେପଟେ ବିଶ୍ୱରେ 8,61,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 2,58,98,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇସାରିଲେଣି। ସଂକ୍ରମଣ ଏବଂ ମୃତ୍ୟୁ ହାରରେ ଟପ୍ରେ ରହିଛି ଆମେରିକା। ଆମେରିକାରେ ସର୍ବାଧିକ 1,88,900 ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ 62,57,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ସଂକ୍ରମିତ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ ବର୍ତ୍ତମାନ ସୁଦ୍ଧା 1,22,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି କିଲର ଭାଇରସ ଦ୍ୱାରା। ଏଠାରେ 39,52,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ରୁଷିଆରେ 10 ଲକ୍ଷରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 17,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 1,81,93,537 ରୋଗୀ ସୁସ୍ଥ ହୋଇସାରିଲେଣି।